ଜୟ ଶ୍ରୀରାମ। ଯେ ପ୍ରଥମେ ବୁଝିବା ଦରକାର ଯେ ଲୀଳା ଯେତେବେଳେ ହେବ, ଲୀଳା ମୁଁ କହୁନି ଆମ ଦ୍ୱାରା ହେବ, ଠାକୁରଙ୍କ ଲୀଳା ଯେତେବେଳେ ହେବ, ଲୀଳା ହେଉଛି ଗୋଟେ ରଙ୍ଗମଞ୍ଚ, ମାନେ ଗୋଟେ ପେଣ୍ଡାଲ ଉପରେ ହେବ। ଯେ ଯେତେବେଳେ ସେ ପେଣ୍ଡାଲ ଉପରେ ହେବ, ରାବଣ ରୋଲ ରାବଣ କରୁନି, ରାବଣ ରୋଲ ଯିଏ କରିବ ସେ ରାବଣ ନୁହଁ, କିନ୍ତୁ ରାବଣ ରୋଲଟା ସେ କରୁଛି, ବୁଝିଲେ କି? ସମସ୍ତେ ସେଇଆ ନୁହନ୍ତି, କିନ୍ତୁ ରୋଲଟା କରିବେ। ତେଣୁ ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଛନ୍ତି ଯେ ପୋତା ଅପୋତା, ପୋତା ଅପୋତା, ପୋଡ଼ା ଅପୋଡ଼ା, ବୁଝିଲେ? ମାନେ ସମସ୍ତେ ସେତେବେଳେ ସେ ମାନେ ପ୍ରକଟ ହେବେ, ମାନେ ପୁଣି ଲୀଳାରେ ଭାଗ ଦେବେ। ଅର୍ଥାତ୍ ଯିଏ ମରିଯାଇଛନ୍ତି ସିଏ ବି ଆସିବେ, ଯିଏ ପୋତା ହେଇଛନ୍ତି ସିଏ ବି ଆସିବେ। ତାଙ୍କର ଇଚ୍ଛା ହେଲେ କ'ଣ ନ ହେବ, ହେଲା ନା ନାହିଁ? ସେ ଲୀଳା ବେଳେ, ଏବେ ନୁହଁ। ଏଠି ତ କ'ଣ, ଏବେ ତ କ'ଣ ଲୋକ ଛାନିଆ ହେଇକି ମରିଯିବ, କହିବ ଭୂତ ଆଇଲା, ଭୂତ ଆଇଲା। ଲୀଳା ବେଳେ ତୁମର ମାୟାଟା ନଥିବ ତୁମ ପାଖରେ। ଆମେ ବୁଝିବାକୁ ଚେଷ୍ଟା କର, ଭଲ ଲାଗିବ। ସେ ଲାଇଟ୍ ଅଲଗା, ସେ ପେଣ୍ଡାଲ ଅଲଗା, ସେ ଚରିତ୍ର ଅଲଗା, ଲୀଳା ଭିତରକୁ ପଳେଇବ। ମାନେ ଯେଉଁ ଲୋକ ମରିଯାଇଥିବ ସେ ବି ଲୀଳା କରିବ, ପୁଣି ଲୀଳା ଅନ୍ତରେ ଦେଖିଲା ବେଳକୁ ସେ ନଥିବ, ହେଲା ନା ନାହିଁ? ସେ ଯେଉଁ ଲୀଳାଟା, ଧର ଆମେ ଏକଦମ ରାତିରେ ଦେଖୁଛନ୍ତି, ବାପା ଆସିଲା, ମୋତେ କଥା କହିଲା, ଏବେ ଖାଇଲୁ, ଇଏ କଲୁ, ସେ କଲୁ, ସ୍ୱପ୍ନ ଭାଙ୍ଗିଲା ବେଳକୁ କ'ଣ ହେଉଛି ନା ବାପା ଫାପା କେହି ନାହାନ୍ତି। ଏକ୍ଜାକ୍ଟ ସେଇଭଳି ଗୋଟେ ଅବଚେତନ ମନରେ ଲୀଳା ହେବ। ତୁମେ ଯେତେବେଳେ ଭଗବାନଙ୍କୁ ଦେଖିବ, ଇଏ ଶରୀରରେ ସେ ଜିନିଷ ହେବନି, ଶରୀର ହେଇପାରେ, କିନ୍ତୁ ଅବଚେତନକୁ ଯିବା ପାଇଁ ପଡ଼ିବ। ଲୀଳା ଆସିବ ଯେତେବେଳେ, ସେ ଲୀଳା ମାଙ୍କ ଲୀଳା ବୁଝିବ। ଏତେ ସହଜରେ ତ ବୁଝିପାରୁନା, ଆଉ ଟିକେ ନିକଟ ହେଲେ ବୁଝିପାରିବ ଯେ ତୁମେ କେମିତି ଜାଣିଲ କିଏ ମରିଛି କିଏ ଜିଇଛି। ଚେତନାଟା ସିନା ଶରୀର ଉପରେ ରଖିଛ ବୋଲି କହୁଛ, ଯେ ଶରୀର ବାହାରକୁ ଯିବ ସେତେବେଳେ ସବୁ କିଛି ସମ୍ଭବ। ସବୁ ସ୍ୱର୍ଗ ଅଛି ନା ନାହିଁ, ବୈକୁଣ୍ଠପୁର ଅଛି ନା ନାହିଁ, କେମିତି କ'ଣ ଏଇଠି ତୁମେ ଦେଖିପାରିବ? ସେ ଯେ ସେ ଅବଚେତନ ହେଉନି, ଲୀଳାଟା ଯେତେବେଳେ ଆସିଯାଉଛି, ଧର ତୁ ଯେଉଁ ଦେଖିକି ହାଉଳି ଖାଇଲୁ, ହେଇ ଆସୁଛନ୍ତି ଠାକୁର ଠାକୁର, ସେଇଟା କ'ଣ ତୋ ଚେତନା ମନରେ, ଅବଚେତନ ମନରେ ହେଉଥାଏ। ସେତେବେଳେ ଚାପୁଡ଼ାଟି ମାରିଥିଲେ, ହଲେଇ ଦେଇଥିଲେ, ସେ କହୁଛି ଅନେଇଛି, ଅନେଇଲେ ବି ଅବଚେତନ ମନକୁ ପଳେଇଯାଏ, ଆଖି ବି ତା ଜାଗାରୁ ରହେ ନା, ଆଉ ଗୋଟେ ଜାଗାକୁ ପଳାଏ। ଆମେ ବି ଏଇଠି ବସୁଥିବା ବସୁଥିବା ଅବଚେତନ ମନ ଥିବ, ସେଠି କ'ଣ ପଳେଇ ଯାଇଥିବ କହିକି ତୁ ଜାଣିନଥିବୁ, ହଁ ହଁ କ'ଣ କହିଥିଲା ରେ, ଫେର ସେଇ ଜିନିଷ। ତେଣୁ ଏଇଟା କେବଳ ସ୍ତରର, ଏ ସ୍ତରରୁ ଆଉ ଗୋଟେ ସ୍ତରରେ ଲୀଳାଟା ହେବ। ତେଣୁ ଭକ୍ତ ଭଗବାନଙ୍କର ଲୀଳାଟା ହେବ। ଭଗବାନଙ୍କର ଲୀଳା କ'ଣ ଏଇ ଭିତରେ ହେବ, ତା ଭିତରେ ହେଉଛି ନା ନାହିଁ? ତେଣୁ ଇଏ ପୃଥିବୀ ପକ୍ଷରେ ସେଇଭଳିଆ ଘଟଣା ହେବ ଭାରତବର୍ଷରେ, ଓଡ଼ିଶାରେ। ଲୀଳା ଭୂଇଁ, ଲୀଳା ଭୂଇଁଟା ହେବ। ସେ ଯେମିତି ଅଲଗା ଚନ୍ଦ୍ର ସୂର୍ଯ୍ୟ ଲାଇଟ୍ରେ ଇଏ କାମ ହେବ, ଠାକୁର ଆସିବେ ଯେଉଁ କଥା ଯେତିକି ଦିନ ଆମେ ଯାହା କହୁଛେ କି 2 ଘଣ୍ଟା 4 ଘଣ୍ଟାର ନାଟକ, ତା ନୁହଁ, ସେଇଟା 4 ବର୍ଷର ନାଟକ ହେଇପାରେ ବା ଏମିତି ବି ଲୀଳା କରିପାରନ୍ତି, ହେବ, ଆଗକୁ ହେବ। ବର୍ତ୍ତମାନ ମୁଁ କହୁଛି ଗୋଟେ କଥା ଯେ ମୋତେ କହିବା ଦରକାର, ଦାସ ଆଉ ଚାକର ଏ ଦୁଇ ଜଣ ଭିତରେ ତଫାତ୍ କ'ଣ? ଆମେ କହନ୍ତି ଯେ ମୁଁ ଚାକର, ମୁଁ ଦାସ, ତାହେଲେ ଏ ଦାସ ଆଉ ଚାକର ଭିତରେ ତଫାତ୍ କ'ଣ?
ଦାସ ହେଉଛନ୍ତି ତାଙ୍କର ସେବାକାରୀ, ତାକୁ ସେବାକାରୀ କହିଲେ ଦାସ, ଚାକର କହିଲେ ସେ ସ୍ୱତନ୍ତ୍ର ଗୋଟେ ପଇସା ଦେବ, ତାର ଆର୍ଥିକ ତାର ଆଶା ରହିବ।
ଭଲ କଥା, ଭଲ କଥା ଯେ ଦାସ ସେତେବେଳେ ଭଗବାନ ପାଖରେ ହେଇପାରିବ ଯେତେବେଳେ ତମେ ଭଗବାନଙ୍କର ପାଖରେ ତମର କୌଣସି କାମନା ବାସନା ଇଚ୍ଛା ଇଏ ଆଉ ନଥିବ, ସେତେବେଳେ ତମେ ଦାସତ୍ୱ ନେଇ ଦାସ ଭାବ ପଳେଇ ଆସିବ। ଯେ ଯଦି ସାମାନ୍ୟ ଟିକେ ଇଚ୍ଛା ପ୍ରକାଶ କରିବ, ସେ ବି ଦାସରେ ଗଣିତ ହେବ ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମର ଇଚ୍ଛା ମରିଯିବ, ରାବଣର 10 ମୁଣ୍ଡର ଇଚ୍ଛା ଥିଲା, ହେଲା ନା ନାହିଁ? ରାମଙ୍କର ଗୋଟିଏ ମୁଣ୍ଡରେ ଇଚ୍ଛା, କୌଣସି ଇଚ୍ଛା ନଥିଲା। ତ ସେ ପଚାରୁଥିଲେ ମୋର କୌଣସି ଇଚ୍ଛା ନାହିଁ, କିନ୍ତୁ ରାବଣ ସେଇ କ୍ଷେତ୍ରରେ 10 ମୁଣ୍ଡର ଇଚ୍ଛା ଥିଲା, ବୁଝି ହେଉଛି ନା ନାହିଁ? ତେଣୁ ତମର ଯେତେବେଳେ ସବୁ ବାସନା କାମନା ଇଚ୍ଛା ପଳେଇଯିବ, ସେତେବେଳେ ଦେଖିବ ଠାକୁରଙ୍କ ଦାସ ହେଇଗଲ, ସବୁବେଳେ ଦେବେ। ଯେପର୍ଯ୍ୟନ୍ତ ତମେ ଛୋଟିଆ ଜିନିଷଟା ବି ଉପରେ ଆଶା ରଖିଛ ଯେ ପ୍ରଭୁ ମୋତେ ମୁକ୍ତି କର କି ଜଞ୍ଜାଳରୁ ମୁକ୍ତି କର, ଇଏ ବି ଗୋଟେ ହେଇଯାଉଛି। ନାଇଁ, ଦାସରେ କହିବା ଅଧିକାର ନାହିଁ। ଦାସର କେଉଁଟା ହେଲା? କିନ୍ତୁ ଚାକର ବା ଗୋଲାମ ଯାହାକୁ କହୁଛନ୍ତି, ସେ ତାର ପଇସା ନେବ, ଖଟିବ, ହେଲା ନା ନାହିଁ? ତେଣୁ ତମେ ଠାକୁରଙ୍କର ଦାସ ହେବ ନା ଗୋଲାମ ହେବ?
ଯଦି ଚାକର ହେବ ତାହେଲେ ତୁମେ ତ ପଇସା ଖୋଜିବ ଯେ ବାବା ମୁଁ ମାସେ ହେଲା ଆଶ୍ରମରେ ଖଟୁଛି, ମୋତେ ପଇସା ଦିଅ। ତାହେଲେ ଦାସତ୍ୱ ନୁହଁ ସେଟା। ସେଟା କ'ଣ ଦାସ ହେଲା? ଦାସ ହେବ କି? ତେଣୁ ଭଗବାନଙ୍କର ଅଙ୍ଗାଙ୍ଗୀ ଯିଏ ରହିଲେ ସେମାନେ କେବେ କେଉଁଠି ଆଶା କରନ୍ତିନି ଯେ ଭଗବାନ ଆମକୁ ଦେବେ। ଭଗବାନ ଜାଣିଛ ପରେ ଭଗବାନ କ'ଣ ଦେବେ? ହଁ ନା, ତୁମେ କହିବ ଆମର ଫେର ପେଟ ପାଟଣା ଅଛି, ଆମେ ବୁଲିବୁ, ଆଉ କେମିତି ପଇସା ଦରକାର। ଆରେ ସେ କଥା ସେ ଜାଣିନି, ଯାହାକୁ ଯାହାର ଦାସ ସିଏ ଜାଣିନି ତମ କଥା। ହନୁମାନଙ୍କୁ ବାନ୍ଧି ପକେଇଲେ, ଯାହା ଏବେ ଜବତ ହେଲେ ତ କହୁଛନ୍ତି, କହିଲେ ଆରେ ମୋତେ ସିନା ବାନ୍ଧି ପକେଇଲ, ମୋ ଠାକୁର କ'ଣ ବାନ୍ଧି ପକେଇଛ? ତା ଦାସୀଟାକୁ ବାନ୍ଧି ପକେଇଛ, ଠାକୁର କ'ଣ ବାନ୍ଧି ପକେଇଛ? ବୁଝି ହେଉଛି ନା ନାହିଁ? ତେଣୁ ଦାସର କ'ଣ ଅଭାବ ହେବ ତାକୁ ତ ଭଗବାନ ଜାଣିଛନ୍ତି ନା। ସେ ତ ଯଦି ନ ରହିବ ତାହେଲେ ଭଗବାନ ଭକ୍ତ କ'ଣ ହେଲା ନା ନାହିଁ? ଏଇଟା ଭଲ କଥା ଜାଣିବ। କାଲି ଜଣେ ଦେଖୁଥିଲି ତାଙ୍କ ଏପିସୋଡ଼ ଯେ ସେ କହୁଛନ୍ତି ଯେ ପଦ୍ମକଳ୍ପରେ ପଢ଼ିଲି, ପରା ଅପରା ଯେତେବେଳେ ଆଉ ଭାବ ରହିବନି ସେତେବେଳେ ଲୀଳା ଆରମ୍ଭ, ମାନେ ସତ୍ୟଯୁଗ ଆସିଯିବ। ପରା ଅପରା ମାନେ ପର ଅପର ଭାବ ରହିବନି। ଏଇଟା ବୁଝିବା ଦରକାର ଯେ ପରା ପ୍ରକୃତି ଗୋଟେ ଅଛି, ଅପରା ପ୍ରକୃତି ଗୋଟିଏ ଅଛି। ପରା ପ୍ରକୃତି, ଅପରା ପ୍ରକୃତି, ପରା ପ୍ରକୃତି ଆଉ ଅପରା ପ୍ରକୃତି ଅଲଗା ଅଲଗା ହେଲା ନା ନାହିଁ? ଯେ ଆମର ଦେଖିବ ପଞ୍ଚ ତନ୍ମାତ୍ରା ଆଉ ଚିତ୍ତ ମନ ବୁଦ୍ଧି, ମନ ବୁଦ୍ଧି ଚିତ୍ତ, ଇଏ ହେଲେ 8 ହେଲା ନାହିଁ? ଇଏ ହେଲେ କେଉଁ ପ୍ରକୃତି? ପରା ପ୍ରକୃତି। ଅପରା ପ୍ରକୃତି କିଏ ନା ଆମର ମନ ସହିତ ଇନ୍ଦ୍ରିୟ, ମନ ସହିତ ଯେଉଁ ଇନ୍ଦ୍ରିୟ 11 ରହୁଛନ୍ତି ନା ନାହିଁ? 11 ସହିତ 5 ସ୍ଥୂଳଭୂତ, ଇଏ ହେଲେ 16। ଇଏ ଗୋଟେ ପ୍ରକୃତି। 16 ଜଣ ଗୋଟେ ପ୍ରକୃତି, ସେ 8 ଜଣ ଗୋଟେ ପ୍ରକୃତି। ତେଣୁ ପରା ଅପରାର ଭାବ ଯେତେବେଳେ ତୁଟିଯିବ, ଯେତେବେଳେ ଆମର କୌଣସି ଚିତ୍ତ ମନ ବୁଦ୍ଧି ସେ ଯେଉଁ ସିଏ ବି ଚାଲିଯିବ, ତାପରେ ଆମ ଭିତରେ କ'ଣ ହେବ? ଠାକୁରଙ୍କ ଲୀଳାଟା ପ୍ରକାଶ ହେଇଯିବ। ପରା ଅପରାର ଭାବ କଟିଗଲେ, ଆମେ ବି ବୁଝାଉଛୁ ନା ମୋ କଥା, ପରା ଅପରାର ଭାବ କଟିଗଲେ ଯାଇକି ସତ୍ୟଟା ପ୍ରକଟ ହେବ। ସେଟା କହୁଛନ୍ତି ନାଇଁ ପରା ଅପରା ମାନେ ଆମର ଏ ପର ଅପର ଯେଉଁ ଭାବ ରହୁଛି, ନାଇଁ ନାଇଁ ଭଲରେ ବୁଝ, ସେଟା ପରା ପ୍ରକୃତି ଗୋଟେ ଅପରା ପ୍ରକୃତି କଥା କହିଛନ୍ତି। ସବୁବେଳେ ଜ୍ଞାନୀ ଲୋକ ଜ୍ଞାନୀ କଥା ହିଁ କହନ୍ତି। ଏବେ ଚାଲ ରାମାୟଣର କିଛି କଥା କହୁଛି ଯେ ତ କହିଲି କାଲି ଯେ ତମସା ନଦୀ କୂଳରେ, ତମସା ମାନେ ଅନ୍ଧକାର, ଅଜ୍ଞାନତା, ଯେତେବେଳେ ରାଜ୍ୟବାସୀ ଶୋଇପଡ଼ିଲେ ସେତେବେଳେ ଠାକୁର ପାର ହେଇକି ପଳେଇଲେ ନା ନାଇଁ? ଲକ୍ଷ୍ମଣ କହିଲେ ଭାଇ କେମିତି ପଳେଇ ଆଇଲେ ରାଜ୍ୟବାସୀ ଛାଡ଼ି? କହିଲେ କାହିଁ ଶୋଇପଡ଼ିଲେ, ବୁଝିଲେ କି? କହିଲେ ତାହେଲେ ଆପଣ ଯିଏ ଶୋଇବ ଆପଣ ତା କତିରୁ ପଳେଇଯିବେ। ତେଣୁ ମୁଁ ସତ୍ୟ କଲି 14 ବର୍ଷ ଶୋଇବି ନାହିଁ ଆଉ କ'ଣ। ଅର୍ଥାତ୍ ଆମ ଭିତରେ ଜ୍ଞାନଟା ଯଦି ଆମେ ରଖିବା, ଚେତନାଟା, ଠାକୁର କୁଆଡ଼େ ଯିବେନି। ଆମେ ଯଦି ରାଗିଯିବା ଆମ ଚେତନା ପଳେଇଲା, ଆମେ କାମ କରେ ଚେତନା ପଳେଇଲା, ଆମେ ଅନ୍ୟ କାମରେ ଚେତନା ପଳେଇଲା, ତାହେଲେ ଭଗବାନ ପଳେଇ ଯାଉଛନ୍ତି ନା ନାହିଁ? ତେଣୁ ଚେତନା ରଖିଲେ ଠାକୁର ରହିଲେ, ଯଦି ତମସା ବା ଅଜ୍ଞାନତାକୁ ଯଦି ପଳେଇବ ସେ ପଳେଇଲେ, ଆଉ କ'ଣ ଅଛି? ଏଇ କଥା ସେ କହିଛନ୍ତି। ତାପରେ ସେପଟକୁ ପାରି ହେଲେ, ପାରି ହେଲା ପରେ ତମସା ନଦୀ ପରେ ଦେଖିଥିବ ଗୁହକ ଶବର ଦେଖା ହେଲେ। ଆମେ ଦେଖୁଛୁ ଗୋଟେ ଚରିତ୍ର ଗୁହକ, ଗୁହକ, ଗୁହ୍ୟକ। ଗୁହ୍ୟ ଶବ୍ଦ ମାନେ କ'ଣ? ମୂଳ ବା ତତ୍ତ୍ୱ। ଏ ପ୍ରକୃତ ଗୁହ୍ୟ ଜାଣିଛି। ଗୁହ୍ୟ, ଗୁହ୍ୟ ମାନେ ଭେଦ ନା ନାଇଁ? ତାହେଲେ ଗୁହକ ଭେଦିଲେ। ଗୁହକ ଯେତେବେଳେ ଠାକୁରଙ୍କୁ ଭେଟିଲେ, ସେଠି ଯେଉଁ ଠାକୁର ଗୋଟେ ରାତ୍ର ରହିଲେ, କାହାଣୀ ଆଡ଼କୁ ଯାଉନି। ଯେ ପ୍ରଶ୍ନ ହେଉଛି ଠାକୁର କହିଲେ ନାଇଁ ଗୁହକ ତମେ ଏଇଠାରୁ ରୁହ, କାରଣ ମୋତେ ବନବାସ ଯିବା ପାଇଁ ପଡ଼ିବ, ଗୋଟେ ରାତ୍ର ତ ଏଠି ରହିଲି। କିନ୍ତୁ ସେଠି ଗୁହକ ବଢ଼ିଆ କଥା କହିଥିଲେ ଠାକୁର, ମୁଁ ଅଧିକା କିଛି ଚାହୁଁନି, କେବଳ ମୁଁ ଆପଣଙ୍କୁ ବାଟ ଦେଖେଇ ଦେବି। କେତେ ବାଟ? ନା ଚିତ୍ରକୂଟ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ବାଟ ଦେଖେଇଦେବି। କେତେ ବାଟ? ନା ଚିତ୍ରକୂଟ ପର୍ଯ୍ୟନ୍ତ ବା ଆମର ଭରଦ୍ୱାଜ ଆଶ୍ରମ ନିକଟ। ଅର୍ଥାତ୍ ବୁଝ ତାର ଗୁହ୍ୟ, ସେ ବାଟଟା ଦେଖି ଜାଣିଛନ୍ତି। କେତେ ବାଟ ଦେଖେଇବେ? ଚିତ୍ରକୂଟ, ଆଉ ପାରିବେନି ସିଆଡ଼କୁ। ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ପଥ ଦେଖେଇଦେବି, ପଥ ପ୍ରଦର୍ଶକ ଭାବରେ, ବା ମୁଁ ଆପଣଙ୍କୁ ବାଟ ବାଟେ ନେଇଯିବି, ଏଇ ବାଟରେ ଯାଆନ୍ତୁ। ତାହେଲେ ସେଠି କିଏ ଗୁହ୍ୟକ ଶବ୍ଦର ଅର୍ଥ କ'ଣ? ଯେ ଆମକୁ ପଥ ଦେଖାନ୍ତି ନା ନାହିଁ? କେତେ ବାଟ ଗଲେ ନା ତ୍ରିକୁଟଟାକୁ ଡେଇଁ ଦେଲେ, ଅର୍ଥାତ୍ ଗଙ୍ଗା ଯମୁନା ସରସ୍ୱତୀକି ପାର କରିଦେଲେ। ତାପରେ ଭରଦ୍ୱାଜ ଆଶ୍ରମ ପଡ଼ିଗଲା, ତ୍ରିକୁଟକୁ ପାର କରିଦେଲେ। ତ୍ରିକୁଟ ପାର କଲେ ଭରଦ୍ୱାଜ ଆଶ୍ରମ ପଡ଼ିଲା, ଜାଣିଥିବ ସବୁ କାହାଣୀରେ। ତାପରେ ଗୁହକ ଫେରିଲେ, କାରଣ ଆଉ ସିଆଡ଼କୁ ତାଙ୍କୁ ଭେଦ ନାହିଁ। ତାହେଲେ ଗୁହକ ଫେରିଲେ କେଉଁଠୁ? ସେଇ ତ୍ରିକୁଟରୁ। ସେଥିପାଇଁ ତ ଜାଣିଥିଲେ, ଗୁହ୍ୟଟାକୁ କହିଦେଲେ। ତାପରେ ଭରଦ୍ୱାଜଙ୍କୁ ପଚାରିଲେ ଯେ ଆପଣ କୁହନ୍ତୁ ମୁଁ ଏମିତି କେମିତି ଇଆଡ଼କୁ ଯିବି। ଭରଦ୍ୱାଜ ତ ବାଲ୍ମୀକି ପଚାରିଲେ। ବାଲ୍ମୀକି କହିଲେ ଆପଣ ମୋତେ ପଚାରୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରି ପଚାରୁଛି ହାତ ଯୋଡ଼ି, ଆପଣ କହୁନାହାନ୍ତି କେଉଁଠି ନାହାନ୍ତି, ଆମେ ସବୁ ଚିହ୍ନିବୁ ଆପଣଙ୍କୁ।
ବୁଝି ହେଉଛି ନା ନାହିଁ? ଅର୍ଥାତ୍ ଚିତ୍ରକୂଟ, ଆଉ ଚିତ୍ର ଜଗତ ନାହିଁ। ଚିତ୍ର ଜଗତ ହେଉଛି ଏତିକି ବାଟ। ଆଖି ତାରି ଭିତରେ ଚିତ୍ରଟା ଅଛି, ଆଉ କ'ଣ? ଆଉ ଚିତ୍ରକୂଟ, କୂଟ ମାନେ କୁଟି ଦେବ, ଆଉ କ'ଣ? ଆଉ ଚିତ୍ର ଜଗତ ରହିବନି। ବିଚିତ୍ର, ଚିତ୍ର ବିଚିତ୍ର ଯୁଗୁ ପଳେଇବ। ତେଣୁ ଚିତ୍ରକୂଟ, ଚିତ୍ରକୂଟକୁ ବାଟ କିଏ ଦେଖେଇବ? ଗୁହକ ସହ ତ ଫେରିଲା। ବୁଝି ହେଉଛି ନା ନାହିଁ? ବାଲ୍ମୀକି ତ ଏଇଆ କହିଲେ ଯେ ଆପଣ ମୋତେ ପଚାରୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ କେଉଁ ଜାଗାରେ ନାହାନ୍ତି ମୁଁ କହିଦେବି। ତାହେଲେ ତା ସେଇ ରାସ୍ତା ବା ଚିତ୍ରକୂଟକୁ କେଉଁ ଜାଗାରେ କରିବେ ବୋଲି ବାଲ୍ମୀକି ଋଷି ତାଙ୍କୁ ବତେଇଲେ। ବାଲ୍ମୀକି ଋଷି ଯେ ଆପଣ ଏଇଠାରେ ଆଶ୍ରମ କରିବେ। କେଉଁଠି? ପଞ୍ଚବଟୀ ଦେଖେଇଲେ କି କଥା। ଅର୍ଥାତ୍ ସବୁ ହିଁ ତତ୍ତ୍ୱଭିତ୍ତିକ। ପଞ୍ଚବଟୀ ସେଇ ପଞ୍ଚବଟିକା, ବୁଝିଲା କି? ସେଇ ପଞ୍ଚବଟିକାରେ ତ୍ରିଗୁଣ, ସେଇ ରାମ ଲକ୍ଷ୍ମଣ ସୀତା, ହେଲା ନାଇଁ? ସବୁ ସେଇ ଚିତ୍ରକୂଟ। ଲକ୍ଷ୍ମଣ ପଚାରୁଛି ନା ଚିତ୍ରକୂଟରେ, ଭାଇ ମୋତେ ଆପଣ ବୁଝାନ୍ତୁ, ମୋ ସମଜାଇ କହୁଁ ସବ ଦେବା, ସବ ତଜି କରଉଁ ଚରଣ ରଜ ସେବା। ମୁଁ କେବଳ ଆପଣଙ୍କୁ ଜାଣିବି, ଆଉ ସବୁ ତ୍ୟାଗ କରିଦେବି, ସେଇ ବାଟଟା ମୋତେ ଦେଖାନ୍ତୁ। ସବୁ ତଜି କରଉଁ ଚରଣ ରଜ ସେବା। କେମିତି ତତ୍ତ୍ୱ ଯେ ସବୁ ତ୍ୟାଗ କରିଦେବି, ତ ଆପଣଙ୍କ ପାଦକୁ କେବଳ ଧରିବି। ତାହେଲେ ଆପଣଙ୍କ ପାଦ ଇଏ ନୁହଁ, ଇଏ ଆଉ ଗୋଟେ ପାଦ, ସେଇ ପାଦ ମୋତେ ଦେଖାନ୍ତୁ। ବୁଝିଗଲାନି କେମିତିଆ? ସେ ପ୍ରଶ୍ନ ସେଇ ଭାବରେ ଉତ୍ତର ଠାକୁର ତାକୁ ଦେଇଥିଲେ, ବୁଝିଲା? ସେଠୁ ଠାକୁର କେବଳ ତତ୍ତ୍ୱ ମାର୍ଗ ଆଡ଼କୁ ଚାଲିବ, ଅର୍ଥାତ୍ ତତ୍ତ୍ୱଦର୍ଶୀ ତତ୍ତ୍ୱ ମାର୍ଗକୁ ଦେଖିବ, ଅନ୍ୟମାନେ ଅନ୍ୟ ମାର୍ଗଟାକୁ ସେ ଦେଖିବେ। ସେ ରାବଣକୁ କହିବେ ଯେ ତାର 10ଟା ମୁଣ୍ଡ ଥିଲା। ତତ୍ତ୍ୱଦର୍ଶୀ ସେମିତି ଭାବିବନି ତ ନାଇଁ, 10ଟା ମୁଣ୍ଡ କ'ଣ ସମ୍ଭବ? 10ଟା ମୁଣ୍ଡର କୁବିଚାରଟା ତା ଭିତରେ ଥିଲା, କିନ୍ତୁ ଗୋଟିଏ ମୁଣ୍ଡ ବହୁତ ବିଚାର ଥିଲା, ହେଲା ନା ନାଇଁ? ହଁ, ଏଇଟା ଥିଲା। ସେ 10 ମୁଣ୍ଡ ପ୍ରକୃତରେ 10 ମୁଣ୍ଡ ନୁହଁ, 10 ମୁଣ୍ଡର ବିଚାରଧାରାଟା ତା ପାଖରେ ଥିଲା ବା ତା ବିଚାର 10 ଦିଗକୁ ଗତି କରୁଥିଲା।
ଗୋଟେ ନର୍ମାଲ ଚିନ୍ତାଧାରା ଥିଲା ବହୁତ ଆଉ।
ହଁ,
ସେଇଥିପାଇଁ ରାବଣର ନର୍ମାଲ ନଥିଲା ମୁଣ୍ଡ।
ହଁ, ନାଇଁ, ତାର ବିପରୀତଟା ବା ରାବଣ ଯାହା ତାର ବିପରୀତଟା ଠାକୁର ଥିଲେ, ହେଲା ନା? ସିଏ ତ କହୁନି ନା, ସେ ମନ୍ଦୋଦରୀ ଯେତେବେଳେ ଆସିଲେ ବୁଝିବାକୁ ଚାହିଁଲେ ଯେ କ'ଣ ଏମିତି ତାଙ୍କର ବୀରତ୍ୱ ଥିଲା, ସେ ମୋତେ ମୋ ସ୍ୱାମୀକି ଏଭଳି ବୀର ଯେ ତ୍ରିପୁର ବିଜୟୀ ନା ଶିବ ଠାକୁର ଆୟତରେ ଥିଲେ, ବ୍ରହ୍ମା ଥିଲେ, ସବୁ ଦେବା। ସେ ବୁଝିଗଲେ ଯେ ସ୍ତ୍ରୀ ଲୋକଙ୍କର ଛାଇକି ଯେ ପ୍ରଣାମ କରି ଶିଖିଛି, ଆଉ ସେଇ ସ୍ତ୍ରୀକି ଯେ ମୋ ସ୍ୱାମୀ ହରଣ କରୁଛି, ଆଉ ତାର ତଫାତ ହେଇଯାଉନି। ତେଣୁ ଯିଏ ସବୁ ସ୍ତ୍ରୀଙ୍କ ମା ଦେଖି ତା ଛାଇକି ପ୍ରଣାମ କରି ସେ ତାକୁ ରାବଣ ହଜାର ରାବଣ ହେଲେ ବି କିଛି କରିପାରିବେ ନାହିଁ। କାରଣ ମାତୃଜାତିର କଲ୍ୟାଣ ଯାହା ପରେ ଅଛି ସେ ବହୁତ ଉପରୁ ଉପରୁ ଯାଇଛି। ଜୟ ଶ୍ରୀରାମ। ରଖ, କାଟିଦିଅ ସେ ନାଲିଟାକୁ କାଟିଦିଅ।